ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆସନ୍ତାକାଲିଠାରୁ ଦେଶରେ 2 ଦିନ ଧରି ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଆନ୍ଦୋଳନରେ 20 କୋଟି କର୍ମଚାରୀ ସାମିଲ ହେବେ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏହି ଆନ୍ଦୋଳନରେ 10ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ସାମିଲ ହେଉଛନ୍ତି। ଆନ୍ଦୋଳନରେ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀ ସମର୍ଥନ କରୁଛନ୍ତି ବୋଲି ଟ୍ରେଡ୍ ୟୁନିୟନ କହିଛି। ଟ୍ରେଡ୍ ୟୁନିୟନର ଆନ୍ଦୋଳନ ଯୋଗୁଁ ଦେଶରେ ବିଭିନ୍ନ ସେବା ପ୍ରଭାବିତ ହେବା ଆଶଙ୍କା ରହିଛି।
8 ଏବଂ 9 ଜାନୁଆରୀ ଯେଉଁ ଆସୁଛି ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍, ତାକୁ ଆମେ ସମର୍ଥନ କରୁଛୁ। ସେମାନେ ଚାହୁଁଛନ୍ତି ଯେ ଭାରତବର୍ଷରେ ଶ୍ରମିକମାନେ ବା ଛୋଟ ଛୋଟ ମାଲିକମାନେ ଏମାନଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା କରିଛନ୍ତି।
ବ୍ୟାଙ୍କିଂ ସେକ୍ଟରରୁ ଯୋଡ଼ିଏ ଟ୍ରେଡ୍ ୟୁନିୟନ, ଗୋଟେ ହେଉଛି All India Bank Employees Association, another is Bank Employees Federation of India. ଏ ଯୋଡ଼ିଏ ସଂଗଠନ ଏ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରୁଛନ୍ତି 2 ଦିନ।
ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା ନିଷ୍ପତ୍ତି କରିଛି ଏ ବନ୍ଦକୁ ପୁରା ଧର୍ମଘଟକୁ ପୂର୍ଣ୍ଣ ପରିମାଣରେ ସହଯୋଗ କରିବ, ସମ୍ପୂର୍ଣ୍ଣ ସହଯୋଗ କରିବ। ତାର ଆମ ସଂଶ୍ଳିଷ୍ଟ ସମସ୍ତ ସଂଗଠନ ଏଥିରେ ପୁରା ସହଯୋଗିତା ପ୍ରଦାନ।